କହିବା କ'ଣ, ଏଠି ଚାଲିଛି 4-5 ବର୍ଷ ହେବ ଗୋଟେ ଅଘୋଷିତ କମିଟି ଶିକ୍ଷା ବିକାଶ ସମିତି ଦ୍ୱାରା ଯାହା ବି ବିଶୃଙ୍ଖଳା କରାଯାଉଛି, ତାହା ଏ ଅଭିଭାବକ ମହଲରେ ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏଠି 600 ପିଲାଙ୍କର ପାଠପଢ଼ା ଆଉ ସ୍ୱପ୍ନ ସହିତ ଖେଳନା ଖେଳ ଚାଲିଛି। ଏଠି ପୂର୍ବତନ ସମ୍ପାଦକ ଆମ ଗହଣରେ ଅଛନ୍ତି ମନୋଜ କୁମାର ସେନାପତି, ମୁଁ ମଧ୍ୟ ପୂର୍ବତନ ସମ୍ପାଦକ। ଏଠି ବଡ଼ରା ତାଟି ଲାଗୁଥିଲା, ବଡ଼ରା ତାଟି ଏଠି ଦିଆହେଉଥିଲା ଗେଟ୍ ଯେ ଆମ ଶୁଭେଚ୍ଛୁମାନଙ୍କ ସହଯୋଗରେ ଆଜି ସ୍କୁଲ ଯେଉଁ ଜାଗାରେ ବି ପହଞ୍ଚିଛି, ତାକୁ ଏମାନେ କିଛି ରାଜନୈତିକ ଗୋଷ୍ଠୀ ହେଉ ବା ଅସାମାଜିକ ଗୋଷ୍ଠୀ ହେଉ, କମିଟି ଭିତରେ ପଶି ଏଠି ଦୈନନ୍ଦିନ ନିର୍ଯାତନା ଦେଉଛନ୍ତି। ଏକ ପ୍ରକାର ଗୁରୁଜୀ ଗୁରୁମାଙ୍କୁ ଦରମା ଦେବାରେ ଅବହେଳା କରୁଛନ୍ତି, ପିଲାମାନଙ୍କଠୁ ପଇସା ନେଉଛନ୍ତି ଫିଷ୍ଟ ପାଇଁ। ସରସ୍ୱତୀ ପୂଜାରେ ଫିଷ୍ଟ ହେଉନି। କ୍ରୀଡ଼ାରେ ଜଳପାନ ବ୍ୟବସ୍ଥା ଅଛି, ଜଳପାନ ପାଇଁ ପଇସା ନିଆହେଉଛି, ଜଳପାନ ଦିଆଯାଉନି। ବିଭିନ୍ନ ପ୍ରକାର ସମସ୍ୟା ଦୈନିକ ଏଠି ଉପୁଜିଛି। ମୁଁ ଆଶା କରୁଛି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉ ଏବଂ ଶିକ୍ଷା ବିକାଶ ସମିତି ଯାହାଙ୍କୁ ବି ଏଠି ପରିଚାଳନା ପାଇଁ ନିଯୁକ୍ତ ଦେଇଛନ୍ତି, ତାକୁ ନିଲମ୍ବନ କରନ୍ତୁ ଏବଂ ପୁଣି ଥରେ ଏଠି ସୁସ୍ଥ ବାତାବରଣର ସମ୍ଭାବନା ସୃଷ୍ଟି କରନ୍ତୁ। ଧନ୍ୟବାଦ।
ମୁଁ ଶ୍ରୀ ମନୋଜ କୁମାର ସେନାପତି, ପୂର୍ବତନ ସମ୍ପାଦକ। ମୁଁ ଏଠି 6 ବର୍ଷ କାର୍ଯ୍ୟକାଳ ହେଇଛି। ମୁଁ ଜାଣିନି ଯେ ଗୋଟେ ପ୍ରଧାନାଚାର୍ଯ୍ୟକୁ କାଢ଼ିବାର କ୍ଷମତା ସେକ୍ରେଟାରୀଙ୍କର ନାହିଁ। ତେଣୁ କେଉଁ ଆଧାରରେ ସେ ତାଙ୍କୁ କାଢ଼ିଲେ, ବିଦା କଲେ? ତେଣୁ ଏଇଟା ଗୋଟେ ସୁସ୍ଥ ପରମ୍ପରା ନୁହେଁ। 26 ବର୍ଷ ଇତିହାସର ସ୍କୁଲ ଗୁରୁଜୀ କେବେ ଗେଟ୍ ବାହାରକୁ ଆସିନଥିଲେ। ମୋତେ ଯେତେବେଳେ ଖବର ପାଇ ଆସିଲି, ମୁଁ ତାଙ୍କ ପୂର୍ବତନ ସମ୍ଭାଗ ଜିଲ୍ଲା ପ୍ରମୁଖ ସହିତ ମୁଁ ତାଙ୍କୁ କହିଛି। ସେମାନେ କହୁଛନ୍ତି ଆମେ ତୁରନ୍ତ ଯିବୁ। ଆପଣ ଆସନ୍ତୁ, ଯେତେ ଶୀଘ୍ର ଆସି ସ୍କୁଲର ସୁସ୍ଥ ବାତାବରଣ ଫେରାଇ ଆଣନ୍ତୁ, ସ୍କୁଲର ମାନେ ଐତିହ୍ୟକୁ ବଜାୟ ରଖନ୍ତୁ। ଶିଶୁ ମନ୍ଦିର ପରମ୍ପରା ଏଇଟା ନୁହେଁ ରାଜରାସ୍ତାକୁ ଆସିବା 26 ବର୍ଷ ଭିତରେ। ଏଇଟା ପ୍ରଥମ କଥା। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ସ୍କୁଲର ସୁସ୍ଥ ପରମ୍ପରା ଫେରାଇ ଆଣନ୍ତୁ। ଏଇଟା ଗୋଟେ ଭଲ ସୂଚକ ନୁହେଁ ଆଗାମୀ ଦିନରେ।